ଦେଖନ୍ତୁ, ଛାତ୍ରଛାତ୍ରୀ ଯେଉଁ ପ୍ରକାର ଡାକ୍ତରୀ ଜୁନିୟର ଡାକ୍ତରମାନଙ୍କର ଦାବି ରହୁଛି, ସେମାନେ କହୁଛନ୍ତି ଆମେ ଯଦି କାମ ବନ୍ଦ କରିଦେବୁ ତାହେଲେ ଏଠି ମଶା ଭଳିଆ ମଣିଷ ମରିଯିବେ। ଏ ଭଳିଆ ନାରା ମଧ୍ୟ ଡାକ୍ତରୀ ଛାତ୍ର ଦେଉଛନ୍ତି ଏବଂ ସେମାନଙ୍କ କହିବା କଥା, ଯେତେ ଦିନ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହେବ ନାହିଁ, ଅଭିଯୁକ୍ତକୁ ଯେତେବେଳେ ପର୍ଯ୍ୟନ୍ତ ଗିରଫ କରାଯିବ ନାହିଁ, ଓପିଡି ଖୋଲିବ ନାହିଁ। ଏକା ଜିଦ୍ରେ ମେଡିସିନ ଓପିଡି ଗୋଟେ ପ୍ରକାର ବନ୍ଦ ହେଇଯାଇଛି। ରୋଗୀଙ୍କ ଲମ୍ବା ଲାଇନ୍ ଲାଗିଛି, ରୋଗୀ ହନ୍ତସନ୍ତ ହେଉଛନ୍ତି। ଯେହେତୁ ବଲାଙ୍ଗିର ଭୀମଭୋଇ ମେଡ଼ିକାଲ୍ କଲେଜ ହସ୍ପିଟାଲକୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଦେଖନ୍ତୁ, ଛାତ୍ର କିଭଳି ଭାବରେ ଉତ୍ତେଜକ ଭାବରେ ସ୍ଲୋଗାନରିଂ କରୁଛନ୍ତି, ନିଜ ଦାବିକୁ ଦୃଢ଼ତାର ସହିତ ରଖୁଛନ୍ତି, କହୁଛନ୍ତି ଓପିଡି ବନ୍ଦ କର, ଅଭିଯୁକ୍ତକୁ ଗିରଫ କର। ଦେଖନ୍ତୁ, ଆହୁରି ଉତ୍ତେଜନାପୂର୍ଣ୍ଣ ହେଇଗଲା ସ୍ଥିତି। ସେମାନେ ଓପିଡି ଭିତରକୁ ପଶିବାକୁ, ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ଏଇଠି କିନ୍ତୁ ଏସ୍ଡିପିଓ ତାଙ୍କୁ ବାରଣ କରୁଛନ୍ତି। ଅଳ୍ପ ସଂଖ୍ୟକ ପୋଲିସ କର୍ମଚାରୀଙ୍କ ସହିତ ଏସ୍ଡିପିଓ ତାଙ୍କୁ ପ୍ରତିରୋଧ କରୁଛନ୍ତି, ବୁଝାସୁଝା କରୁଛନ୍ତି ଯେ ଯେହେତୁ ଭିତରେ professor, associate professor, senior doctor ଅଛନ୍ତି, ରୋଗୀ ଅଛନ୍ତି ଏବଂ କିନ୍ତୁ ଓପିଡି ଆଗରେ ଆପଣ ଦେଖନ୍ତୁ, ଇଏ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଓଟିଭି ସ୍କ୍ରିନରେ କିଭଳି ଭାବରେ ଏଠି ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ଭୀମଭୋଇ ମେଡ଼ିକାଲ୍ କଲେଜ ହସ୍ପିଟାଲର ଇଏ ମେଡିସିନ ବିଭାଗ ଆଗର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଅଳ୍ପ ସଂଖ୍ୟା ପୋଲିସ କର୍ମଚାରୀଙ୍କୁ ନେଇକି ଏସ୍ଡିପିଓ ଏବଂ ସୁପରିଟେଣ୍ଡେଣ୍ଟ ମ୍ୟାଡାମ ତାଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଜୁନିୟର ଡାକ୍ତର ବୁଝାସୁଝା କରିବା ମୁଡ୍ରେ ନାହାନ୍ତି। ତାଙ୍କର ଏକା ଦାବି ହେଉଛି ଯେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାପରେ ତାଙ୍କୁ ଏନ୍ଏସ୍ରେ ବୁକ୍ କରାଯାଉ। ଏଇ ଦେଖନ୍ତୁ, ସେମାନେ ବାର ବାର ଓପିଡି ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଓପିଡିକୁ ଡୋରକୁ ଠେଲା ପେଲା କରୁଛନ୍ତି। ଘରୋଇ ସୁରକ୍ଷା କର୍ମୀ ସହିତ ପୋଲିସ ଓପିଡିକୁ ଜଗିକି ରହିଛନ୍ତି, କିନ୍ତୁ ଏଇଠି ଗୋଟେ ସ୍ପଷ୍ଟ ଯେ ରୋଗୀ ସେବା ବ୍ୟାହତ ହେଇସାରିଛି। ମେଡିସିନ ବିଭାଗରେ ରୋଗୀ ସେବା ହେଉନାହିଁ। ଲମ୍ବା ଲାଇନ୍ ଆପଣ ଦେଖିଥିଲେ, ପଛପଟେ ଲମ୍ବା ଲାଇନ୍ ଲାଗିଛି ରୋଗୀମାନଙ୍କର। ରୋଗୀମାନେ ଚିଠା ଧରିକି ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ନମ୍ବର ଆସିବ, ସେମାନେ ଡାକ୍ତରଙ୍କୁ ଦେଖା କରିବେ। କିନ୍ତୁ ଏଇଠି ଡାକ୍ତର ନାରାଜ, ଜୁନିୟର ଡାକ୍ତର ସେମାନଙ୍କୁ, ଜୁନିୟର ଡାକ୍ତର ନାରାଜ ଏଇଠି ଯେ ସେମାନେ ଛାଡୁନାହାନ୍ତି, ଓପିଡିକୁ କୌଣସି ରୋଗୀକୁ ଛାଡୁନାହାନ୍ତି ବା ଭିତରେ ଥିବା ଡାକ୍ତରକୁ ବାହାରକୁ ଆସିବାକୁ ଦଉନାହାନ୍ତି ଏବଂ ସେମାନେ ଧସ୍ତାଧସ୍ତି କରୁଛନ୍ତି, ଚେଷ୍ଟା କରୁଛନ୍ତି ଭିତରକୁ ପ୍ରବେଶ କରିବା ପାଇଁ। କିନ୍ତୁ ଏସ୍ଡିପିଓ ଅଳ୍ପ କର୍ମଚାରୀଙ୍କୁ ଧରିକି ଚେଷ୍ଟା କରୁଛନ୍ତି ତାକୁ ପ୍ରତିରୋଧ କରିବା ପାଇଁ ଏବଂ ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରିବା ପାଇଁ ଏସ୍ଡିପିଓ ଅନୁରୋଧ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଧିକ ସଂଖ୍ୟାରେ ପୋଲିସ କର୍ମଚାରୀ ପହଞ୍ଚି ନାହାନ୍ତି। ତେଣୁ କେତେବେଳେ ବି ମଧ୍ୟ ଏଠି ବିସ୍ଫୋରଣ ପରିସ୍ଥିତି ଦେଖାଦେଇପାରେ। ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଡାକ୍ତର ଏକା ଜିଦ୍ ତାଙ୍କର ଯେ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ସମୀର ବଡ଼ମାଳି ଗିରଫ ନ ହେବ ତାହେଲେ ସେମାନେ ଛାଡ଼ିବେନି। ଏଇ ଦେଖନ୍ତୁ, କିଛି ଡାକ୍ତର ଭିତରକୁ ଯାଇଥିଲେ, ସେମାନେ ଆସିଛନ୍ତି, କ'ଣ ଆଲୋଚନା ହେଲା ଭିତରେ, ମେଡିସିନ ଓପିଡି ଭିତରେ ଆଲୋଚନା ହେଇଛି ଏବଂ ସେ ବୁଝାସୁଝା କରୁଛନ୍ତି। ଗୋଟେ ପ୍ରକାର ଆଲୋଚନା ସଫଳ ହେଇଛି ଏବଂ ଜୁନିୟର ଡାକ୍ତରମାନେ ପେସେଣ୍ଟକୁ କ୍ୟୁରେ ଛାଡ଼ିବା ପାଇଁ ଏବେ ଯେ ଜୁନିୟର ଡାକ୍ତରମାନଙ୍କ ନେତୃତ୍ୱ ନେଉଥିଲେ, ସେ ଭିତରକୁ ଯାଇଥିଲେ ଆଲୋଚନା କରିବା ପାଇଁ ଏବଂ ଆଲୋଚନା କଲା ପରେ ଭିତରେ ଥିବା ପେସେଣ୍ଟକୁ ତ ବାହାରକୁ ଛଡ଼ାଗଲା, କିନ୍ତୁ ବାହାରେ ଥିବା ପେସେଣ୍ଟକୁ ଭିତରକୁ ଛଡ଼ାଯାଉଛି ନା ନାହିଁ ତାହା ଦେଖିବାର କଥା। କାରଣ ଆଲୋଚନା ସରିଛି, ଆଲୋଚନା ପରେ ପରେ ଭିତରେ ଯେଉଁ ପେସେଣ୍ଟ ମାନେ ଥିଲେ, ଯେଉଁମାନେ ଦେଖେଇବା ପାଇଁ ଡାକ୍ତରଙ୍କୁ ଯାଇଥିଲେ, ସେମାନଙ୍କୁ ଏବେ ବାହାରକୁ ଛଡ଼ା। ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖିପାରୁଛନ୍ତି ଯେ ଭିତରେ ଯେଉଁ ରୋଗୀମାନେ ରହିଯାଇଥିଲେ, ଯେଉଁମାନେ ଡାକ୍ତରଙ୍କ ପାଖରେ ମାନେ ଦେଖିବା ପାଇଁ ଯାଇଥିଲେ ବା ଡାକ୍ତର ନେବା ପାଇଁ ଯାଇଥିଲେ, ସେମାନଙ୍କୁ ଏବେ ବାହାରକୁ ଛଡ଼ାଯାଉଛି। କିନ୍ତୁ ଏବେ କଥା, ବାହାରେ ଯେଉଁ ଲମ୍ବା ଲାଇନ୍ ଲାଗିଛି ସେଇ ରୋଗୀମାନଙ୍କୁ ଭିତରକୁ ଛଡ଼ାଯାଉଛି ନା ନାହିଁ? କାରଣ ଲମ୍ବା ଲାଇନ୍ ମେଡିସିନ ବିଭାଗର ମେଡିସିନ ଆଉଟଡୋରରେ ସବୁଠୁ ଅଧିକ ରୋଗୀଙ୍କ ଭିଡ଼ ହେଇଥାଏ ଏବଂ ବଲାଙ୍ଗିର ଭୀମଭୋଇ ମେଡ଼ିକାଲ୍ କଲେଜ ହସ୍ପିଟାଲ କେବଳ ବଲାଙ୍ଗିର ନୁହେଁ, ବଲାଙ୍ଗିର ଆଖପାଖ ଜିଲ୍ଲାର ଏପରିକି ଛତିଶଗଡ଼ର ଲୋକ ମଧ୍ୟ ଆସିଥାନ୍ତି ଦେଖାଇବା ପାଇଁ। ଭିତରେ ଥିବା ରୋଗୀ ତ ବାହାରକୁ ଆସୁଛନ୍ତି, କିନ୍ତୁ ବାହାରୁ ରୋଗୀକୁ ବର୍ତ୍ତମାନ ସୁଦ୍ଧା ଛଡ଼ାଯାଇ ନାହିଁ। କିନ୍ତୁ ବାହାରେ ଲମ୍ବା ଲାଇନ୍ ଲାଗିଛି, ବାହାରେ ଲମ୍ବା ଲାଇନ୍ ଲାଗିଛି। ଏସ୍ଡିପିଓ ଅଳ୍ପ କିଛି କର୍ମଚାରୀଙ୍କୁ ଧରିକି ପ୍ରତିରୋଧ କରୁଛନ୍ତି, ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଡାକ୍ତର ଛାତ୍ର ଏକା ଜିଦ୍ରେ ଅଛନ୍ତି। ଦେଖନ୍ତୁ, ଆଲୋଚନା ଶୁଣନ୍ତୁ ଡାକ୍ତର ଏବଂ ପୋଲିସଙ୍କ ଭିତରେ।
ଯେନ୍ ମାନେ କେସ୍ କେ ଧୋକା ଖାଇବ, ଏଇଟା କାଣା ଗୋଟେ ନାଇଁ, ଏଇଟା ପ୍ରଫେସନାଲ ଭାଷା ନାଇଁ। ସେ ଲେମେନ୍ ୟାଜିନ୍ ଆପଣ ୟୁଜ କରୁଛନ୍, ଆମେ ନାଇଁ ୟୁଜ କରବା। ଭୀମଭୋଇର କେନି ବି ଷ୍ଟୁଡେଣ୍ଟ ବାବଦରେ କେସ୍ ହେଲା, ଜମା ନାଇଁ ଦାୟୀ ହେବେ।
ବର୍ତ୍ତମାନ ଯାହା ସୂଚନା ମିଳିଛି, ଅତିରିକ୍ତ ଜିଲ୍ଲାପାଳ ଏବଂ ଏଡିସନାଲ ଏସ୍ପି ଆସିକି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଯଦିଓ ଗତକାଲି ସନ୍ଧ୍ୟାରେ କଲେକ୍ଟର ଏବଂ ଏସ୍ପି ଆସିକି ପିଲାଙ୍କ ସହିତ ଆଲୋଚନା କରିଥିଲେ, ବର୍ତ୍ତମାନ କିନ୍ତୁ ଯାହା ସୂଚନା ମିଳିଛି, ଅତିରିକ୍ତ ଜିଲ୍ଲାପାଳ ଏବଂ ଏଡିଏମ୍, ଅତିରିକ୍ତ ଜିଲ୍ଲାପାଳ ଏବଂ ଏଡିସନାଲ ଏସ୍ପି ଆସିକି ପହଞ୍ଚି ସାରିଛନ୍ତି। ଦେଖନ୍ତୁ ପରିସ୍ଥିତି କିଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ରହିଛି।
ଦେଖନ୍ତୁ, ବର୍ତ୍ତମାନ ଏଡିସନାଲ ଏସପି ସୁରେଶ ନାୟକ ଆସିକି ପହଞ୍ଚି ସାରିଛନ୍ତି ଏବଂ ପିଲାଙ୍କ ସହିତ ଆଲୋଚନା କରୁଛନ୍ତି। ଉଭୟ ଏସଡିପିଓ ଏବଂ ଏଡିସନାଲ ଏସପି, ବଲାଙ୍ଗୀରର ଯେ ଅତିରିକ୍ତ ଏସପି ସୁରେଶ ନାୟକ ଆସିକି ପହଞ୍ଚନ୍ତି, ଟାଉନ ଥାନା ଅଧିକାରୀ ଆସିକି ପହଞ୍ଚନ୍ତି, ଏସଡିପିଓ ଅଛନ୍ତି, ଏପରିକି ଅତିରିକ୍ତ ଜିଲ୍ଲାପାଳ ଯିଏ ଲମ୍ବୋଦର ଧରୁଆ ସିଏ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି।
ଆଲୋଚନା ହେଲା, ଆମର ଓପିଡି କମ୍ପ୍ଲେକ୍ସ ବନ୍ଦ ରହିବ, ଯୋଉ ପେସେଣ୍ଟ ମାନେ କିଛି ହଇରାଣ ହେବେନି, ସେମାନେ ଏମର୍ଜେନ୍ସି ଯାଇକି ଦେଖେ। ଏମର୍ଜେନ୍ସି ପୁରା ସମ୍ପୂର୍ଣ୍ଣ ଖୋଲା ଅଛି, କିଛି ବ୍ୟାଘାତ ହଉନି। ଆଉ ଏମାନେ ଯୋଉ କହୁଛନ୍ତି ଦରମା ଆମେ ଦଉଛୁ, ଦରମା ଦେଇକି ମାରିଦିଅ ଆମକୁ, ଆମେ ତ ପୁରା ମରି ସାରିଲୁଣି। ଦରମା ପୁରା ଆମେ ମାନେ ଦରମା ଦଉଛୁ ବୋଲି ମାରିଦିଅ ଆମକୁ। ରାସ୍ତାରେ ତମେ ଫଲୋ କରିକି ଗୋଟେ ଡାକ୍ତରକୁ ମାରିବ, ଆଠୁ ସେମ୍ ଫୁଲ କଥା କଣ ଅଛି?
ସୁପ୍ରିୟା, ଆପଣ ଶୁଣୁଛନ୍ତି ଜଣେ ଜୁନିୟର ଡାକ୍ତରଙ୍କ ପ୍ରତିକ୍ରିୟା ଇଏ।
ମାନେ ଡକ୍ଟର ବିଶ୍ୱରଞ୍ଜନ ସାହୁ ତାକୁ ଫଲୋ କରିକି ଦି ଜାଗା ଅଟକେଇକି ତାକୁ ଗାଡି ଆଗରେ ରଖିକି ତାକୁ ହାତ ନକଲରେ ମାରିଛନ୍ତି। ତାର 4ଟା 5ଟା ଷ୍ଟିଚ୍ ପଡିଛି, ବ୍ଲିଡିଂ ହଉଛି। ସେ କାଲି ରାତିରେ ଅନକନସିୟସ୍ ଥିଲା। ଆଉ ଏମାନେ କହୁଛନ୍ତି ଦରମା ନଉଛ, ଆଉ ଦରମା ନେଇଯାଅ ଆମର, କିନ୍ତୁ ଆମକୁ ନ୍ୟାୟ ଦିଅ।
ଦେଖନ୍ତୁ, ଇଏ ହେଉଛି ଡାକ୍ତରୀ ଛାତ୍ରଙ୍କ କ୍ଷୋଭ ଯେ ସେମାନେ କହୁଛନ୍ତି ଦରମା ଦଉଛ ବୋଲି କହୁଛ ତ ଦରମା ନେଇଯାଅ, କିନ୍ତୁ ଆମକୁ ମାରିଦିଅ। କାରଣ ଯୋଉ ହାତ ନେକେଲରେ ଖାଲି ତାଙ୍କୁ ମାଡ଼ ହେଇଛି, 4ରୁ 5ଟା ଷ୍ଟିଚ୍ ହେଇଛି। ଏ ନେଇକି ଯାହା ସୂଚନା ଦଉଥିଲେ ଜଣେ ଜୁନିୟର ଡାକ୍ତର। ଏବଂ ଆପଣ ତ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଯେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଯେ ଅତିରିକ୍ତ ଏସପି ଅଛନ୍ତି ସୁରେଶ ଚନ୍ଦ୍ର ନାୟକ, ଏସଡିପିଓ ଅଛନ୍ତି ଏବଂ ଅପରପକ୍ଷରେ ଜୁନିୟର ଡାକ୍ତର ଅଛନ୍ତି। ଆଲୋଚନା ଚାଲିଛି, କିନ୍ତୁ ଆଲୋଚନା ଗୋଟେ ପ୍ରକାର ବର୍ତ୍ତମାନ ସୁଦ୍ଧା ଏତେଟା ସଫଳ ହେଇନାହିଁ। ଏବଂ ସେମାନେ ଯାହା କହୁଥିଲେ ଯେ ଆଉଟଡୋର ଓପିଡି ବନ୍ଦ ରହିବ କମ୍ପ୍ଲେକ୍ସ, କିନ୍ତୁ ଯେଉଁମାନଙ୍କର ଜରୁରୀ ଅଛି ସେମାନେ ଏମର୍ଜେନ୍ସିରେ ଯାଇକି ଦେଖେଇ ପାରିବେ। ଏମର୍ଜେନ୍ସି ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଓପିଡିରେ ରୋଗୀଙ୍କର ଭିଡ଼ ଜମିଥାଏ ଏବଂ ଯେହେତୁ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଇଏ କେବଳ ବଲାଙ୍ଗୀର ଜିଲ୍ଲାରେ ନୁହେଁ, 5ଟା ଜିଲ୍ଲା 6ଟା ଜିଲ୍ଲାର ଲୋକ ଆସିକି ଏଠି ଦେଖେଇଥାନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ରୋଗୀ ସେବା ଠପ୍ ହେଇଯାଇଛି। ଯଦିଓ ଇନଡୋରରେ ସିନିୟର ଡକ୍ଟରଙ୍କ ଚିକିତ୍ସା ଚାଲିଛି, କିନ୍ତୁ ଜୁନିୟର ଡକ୍ଟର ଯେହେତୁ ନାହାନ୍ତି ତ ରୋଗୀ ସେବା କିଛି ମାତ୍ରାରେ ବ୍ୟାହତ ହେଇଛି। କିନ୍ତୁ ଓପିଡି ଗୋଟେ ପ୍ରକାର ମେଡିସିନ ଓପିଡି ତ ଠପ୍ ହେଇଯାଇଛି। ଆପଣ ଦେଖନ୍ତୁ ଆଲୋଚନା କିଭଳି ଭାବରେ ଚାଲିଛି ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସପି, ଏସଡିପିଓ ଏବଂ ମେଡିକାଲ ଯୋଉ ଜୁନିୟର ଡକ୍ଟରଙ୍କ ଭିତରେ।